ଇଏ
ଗୋଟିଏ ଗାଡ଼ି ଥିଲା ବୋଲି
ଆଦର୍ଶ ଗୋପବନ୍ଧୁଙ୍କ ବାପା ଇଏ।
କହିଲେ, ଗୋଟେ ଗାଡ଼ି ଥିଲା ତ ହେଲା ବି ଚାରି ଗାଡ଼ି।
ନାଇଁ, ଗୋପବନ୍ଧୁଙ୍କ ବାପା ଇଏ ମୋହନ ମାଝୀ। ଡେଭଲପମେଣ୍ଟ କାମ ଭଲ କରୁଥିଲେ। ତା ଅଞ୍ଚଳକୁ ମୋତେ ବାରମ୍ବାର ନେଇଥିଲା ଉଦ୍ଘାଟନ କରିବା ପାଇଁ। ସୁନ୍ଦର ମିଳାପି ଲୋକ, ଗଣ୍ଡଗୋଳ ଫଣ୍ଡଗୋଳ ତାର କିଛି ନାହିଁ, ସ୍ନେହୀ ଲୋକ। ତାଙ୍କ ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ।
ତାଙ୍କ ପୁଅ ଏଇନା ବର୍ତ୍ତମାନ ରାଜନୀତି କରିବେ।
ଭଲ ହୁଅନ୍ତା ତା ପୁଅ ବାହାରିବା ଦରକାର।
କାହା ପୁଅ?
ଅକ୍ଷୟ ପଟ୍ଟନାୟକ ପୁଅ ସେତେବେଳେ ବହୁତ କାମ ତା ବାପା କରିଥିଲା, ବନ୍ଧ ବାଡ଼ି ରାସ୍ତା କଲେଜ ସ୍କୁଲ ହାଇସ୍କୁଲ ଆମେ ଏକାଠି ଯାଇଛୁ ଉଦ୍ଘାଟନ କରିବା ପାଇଁ। ତା ପୁଅ ବାହାରିଲେ welcome, ଅଭିନନ୍ଦନ, ବାହାରିବା ଦରକାର।
ଦେଖନ୍ତୁ,
ତା ପୁଅ ହାଇଲି ଏଜୁକେଟେଡ଼, ଦୁଇ ପଇସା ସେ କରିକି ଯାଇଛି, ଭଡ଼ା ପାଏ ଅକ୍ଷୟ ପଟ୍ଟନାୟକ, ଚଳିବାର ଅସୁବିଧା ନାହିଁ। ତେଣୁ ଲୋକସେବା କରିବା ଦରକାର। ତା ପୁଅ ବାହାରିବା।
ସରକାର ଟଙ୍କାକୁ ଅନଉନଥିଲେ।
ହେ ସରକାର ଟଙ୍କାକୁ ଅନେଇଲେ ତମ ଗାଡ଼ି ବୁଡ଼ିଯିବ।
ଆଜି ଜାତୀୟ ସାମ୍ବାଦିକତା ଦିବସ। ବର୍ଷ ତମାମ ଯେଉଁ ସାମ୍ବାଦିକମାନେ ଆପଣଙ୍କ ଖବର ଘରେ ଘରେ ନେଇ ପହଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି କ'ଣ କହିବେ?
ଅଭିନନ୍ଦନ ସେମାନଙ୍କ ପ୍ରତି ଘୋର ଅନ୍ୟାୟ କରୁଛି ମୋହନ ସରକାର କରୁଛି, ମୋଦି ସରକାର କରୁଛି, ଆଗରୁ ବି କେଉଁ ସରକାର କିଛି କଲେନି। ଆମେ ଡିମାଣ୍ଡ କରିଥିଲୁ ହରେକୃଷ୍ଣ ମହତାବ, ତୁମେ ସାମ୍ବାଦିକମାନଙ୍କୁ ଗୋଟେ ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବର ଦେଇଥିଲେ, ତୁମେ ଯାଇ ସେଇଠି ରିପୋର୍ଟିଂ କରିବ, ତମକୁ ସବୁ ବନ୍ଦ। କାହିଁକି ବନ୍ଦ? କାହାର ପୈତୃକ ସମ୍ପତ୍ତି ସଚିବାଳୟ? ଇଆଡ଼େ କହୁଛ ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ, ତାଙ୍କ ଅଫିସ ବନ୍ଦ, ସେକ୍ରେଟେରିଏଟ୍ ଭିତରେ ତାଙ୍କ ଚେମ୍ବର, ଏବଂ ତାଙ୍କୁ ସେକ୍ରେଟେରିଏଟ୍ ଆସେମ୍ବଲି ଯିବାକୁ ସୁଯୋଗ ଦିଆଯାଉନି। କେତେ ଜଣ ଲିମିଟେଡ଼ ଲୋକଙ୍କୁ ଦିଆଯାଉଛି। ତମମାନଙ୍କୁ ଗୋଟେ ପେନସନ୍ ବ୍ୟବସ୍ଥା କରିବା କଥା ନୁହଁ? ସବୁତକ ହାଇଲି ଏଜୁକେଟେଡ଼, ପାଠଶାଠ ପଢ଼ିକି ଆଇଛ।
କଂଗ୍ରେସ ସରକାର ହେଲେ କରିବ? କଂଗ୍ରେସ ସରକାର ଆସିଲେ କରିବ?
ଅଲବତ କରିବୁ, ଡିମାଣ୍ଡ ଆମେ କରିବୁ।
ନାଇଁ, ବର୍ତ୍ତମାନ
ଯେ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସମୟରେ କେତେକ ଲୋକଙ୍କୁ ଜାଗା ଦିଆଯାଇଛି, ସାମ୍ବାଦିକମାନଙ୍କୁ କ୍ୱାର୍ଟର ଦିଆଯାଇଛି, ଫାସିଲିଟି ଦିଆଯାଇଥିଲା, ତମକୁ ସେମିତି ସରକାର ଜମି ଦେବା ଦରକାର, କ୍ୱାର୍ଟର ଦେବା ଦରକାର, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବା ଦରକାର, ଗୋଟେ ଇନ୍ସୁରାନ୍ସ କରିବା ଦରକାର ଏବଂ ଗୋଟେ ଆଇଡେଣ୍ଟି କାର୍ଡ଼ ଦେବ, ରେକଗ୍ନାଇସନ୍ ଯେ ଇଏ ଜଣିଏ ସାମ୍ବାଦିକ ଯାହାର ମର୍ଯ୍ୟାଦା ରହିଛି ପୃଥିବୀରେ, ରେକଗ୍ନାଇସନ୍ ଦେବା ଦରକାର।
ଅନ୍ୟ ରାଜ୍ୟ ଗୁଡ଼ିକରେ ସାମ୍ବାଦିକ ସୁରକ୍ଷା ଲାଗି ବିଲ୍ ଆସିଥିବା ବେଳେ ରାଜ୍ୟ ସରକାର ନେଉନାହାନ୍ତି,
ଏ ମୋହନ ସରକାର କହିବା ଆମେ, ମୋହନ ସହିତ ମୋର ଭଲ ସମ୍ପର୍କ, ସାନ ଭାଇ ମୋର, ସେ ଭଲ ଲୋକଟିଏ, ନିରୀହ ଲୋକଟିଏ, ଯିବା କଥା ତା କରିବା। ତମେ ସାମ୍ବାଦିକମାନେ ମୋ ହାତରେ ଯିବ, ସେ ଗ୍ରହଣ କରିବ।
ନାଇଁ, ଆପଣଙ୍କ ତାଙ୍କ ସହିତ ଭଲ ସମ୍ପର୍କ, ସିଏ ଏବେ ସୂଚନା ମନ୍ତ୍ରୀ ଅଛନ୍ତି, କିନ୍ତୁ ହରେକୃଷ୍ଣ ମହତାବଙ୍କ କମିଟିରୁ ତ ଆପଣଙ୍କ ନାଁ କାଟି ଦେଇଛନ୍ତି।
ଏ କିଏ ପଚାରୁଛି କି କମିଟି ଏ ଆପୁ? ଇଏ ଦେଖନ୍ତୁ କେମିତି ଜୟନ୍ତୀ ସବୁ ବର୍ଷ ହେଉଛି। ଏଥର ଦେଖିବ 125ତମ, ଠିକ୍ 9ଟା ବେଳକୁ ଆସିବ ପିଏନ୍ ଛକ, ଦେଖିବ କେତେ ଲୋକ, କେତେ ଭେରାଇଟି, କେତେ ପାଇକ, କେତେ ପ୍ରକାର ନାଗା, ପୁରୁଣାଠୁ ନୂଆ ପର୍ଯ୍ୟନ୍ତ ମାନେ ଶୋଭାଯାତ୍ରାରେ ପ୍ରସେସନ କରିକି ବାଜା ବଜେଇକି ଯିବେ। ତେଣୁ ଇଏ ଆମେ କାହାକୁ ଅପେକ୍ଷା କରୁନୁ। ସେ ବଞ୍ଚିଲା ବେଳୁ ଗୋଟିଏ ଦଳ ପାଇକ ନେଇ ଆରମ୍ଭ ହୋଇଥିଲା ଜୟନ୍ତୀ, 52 ବର୍ଷ ହେଲା କରିଚାଲିଛୁ, ପ୍ରତିବର୍ଷ ଗୋଟେ ପ୍ଲସ୍। ଗଲା ବର୍ଷ 51 ଦଳ ଆସିଥିଲେ, ଏଥର 52 ଦଳ ଆସିଥିଲେ, ନିମନ୍ତ୍ରଣ କରାହେଇଛି।
ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଓଡ଼ିଶାରେ କଂଗ୍ରେସର ସଭାପତି ବଛା ହେଇପାରୁନି। ଆପଣ କହୁଥିଲେ ନିର୍ବାଚନ।
ନା ନାଇଁ, ଆମର ଷ୍ଟାଣ୍ଡିଂ କମିଟି କରିଦିଆଯାଇଛି 20 ଜଣଙ୍କୁ ନେଇ। ଗଳି କନ୍ଦିରେ ଆମର କାମ ଚାଲିଛି, ପ୍ରତି ୱାର୍ଡ଼ରେ ଚାଲିଛି, ତୃଣମୂଳ ସ୍ତରରେ ଚାଲିଛି, ଛାତ୍ର, ଯୁବକ, ମହିଳା, ଆଦିବାସୀ ଅଛି। କିନ୍ତୁ ଗୋଟିଏ ଭୁଲ ରହୁଛି, ଯଦି ରାହୁଲ ଗାନ୍ଧୀ ନିଜେ ଇଣ୍ଟରଫେୟାର କରନ୍ତେ, ଖଗଡ଼େ କରନ୍ତେ, ହରିୟାଣାରେ ଯଦି ନିଜେ ଇଣ୍ଟରଫେୟାର କରିଥାନ୍ତେ, ଆମେ ହରିୟାଣା ଜିତିଥାନ୍ତେ। ସେଠି 3 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, 3ଟା ଗ୍ରୁପକୁ ଟିକେଟ୍ ଦିଆହେଲା, ସମସ୍ତେ ସମସ୍ତଙ୍କୁ ହରାଇଲେ, ସେଠି ହାରିଲୁ। ଏଠି 20 ୱାର୍ଡ଼ ମେମ୍ବର ଯେ ନ ହେଇଛି ସେ କହୁଛି ମୁଁ।
ଗତକାଲି କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଯେଉଁ ଥିଲା ଉଡ଼ାଣ ଲାଗି ଗସ୍ତ, ହେଲିକପ୍ଟରକୁ ବିମାନ ପରମିସନ ପାଇଁ ବିଳମ୍ବ ହେଲା ଏବଂ କଂଗ୍ରେସ ଇସିଙ୍କୁ ଚିଠି କରିଛି ଯେ କାହିଁକି ତାଙ୍କ ବିମାନ ଉଡ଼ିବା ଲାଗି ବିଳମ୍ବ ହେଲା, ଏ ସମ୍ବନ୍ଧରେ
ନା ସେମିତି ହେଇପାରିବ। କାଲି ଏବେ ହୋମ୍ ମିନିଷ୍ଟର ହେଲିକପ୍ଟରକୁ ଚେକ୍ କରାହେଇଛି, ପ୍ରାଇମ୍ ମିନିଷ୍ଟର ହେଲିକପ୍ଟରକୁ ଚେକ୍ କରାହେଇଛି, ସେମିତି କ'ଣ ତ୍ରୁଟି ରହିଯିବ?
ପ୍ରାଇମ ମିନିଷ୍ଟର।
ରାହୁଲ ଗାନ୍ଧୀ ଭାରତବର୍ଷର ଯାହାକୁ କୁହାଯାଏ ତାରା, ଯଦି ବାଇଚାନ୍ସ ବାଟରେ ଆକାଶରେ ଖରାପ ହେଇଯିବ, ତେଣୁ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି।
ଗତକାଲି କଟକ ବାଲିଯାତ୍ରାରେ ଯେତେବେଳେ ଉତ୍ସବ ଆରମ୍ଭ ହେଲା, କଟକ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ବାଲିଯାତ୍ରା ଜାଗାକୁ ନିଲାମ କରିଦିଆ ନଯାଉ, ଯେଉଁ ଛୋଟ ଛୋଟ ବିକାଳୀମାନେ ସେମାନେ ବସିକି ବିକନ୍ତୁ।
ଆରେ ବାବୁ, ବାଲିଯାତ୍ରା ୱାର୍ଲଡ ଫେମସ୍। ସେ ଝିଆରୀ ମୋର ନୂଆ MLA ହେଇଛି। ଇଏ ବାଲିଯାତ୍ରା କୋଉ କାଳୁ ୱାର୍ଲଡ ଫେମସ୍, ପୃଥିବୀ ଶୁଣ ଶୁଣ, ବେଶୀ ବସିଆ ଯାଉଛି।
ନାଇଁ, ଛୋଟ ଛୋଟ ବେପାରୀଙ୍କୁ ବସିବା ଲାଗି ସୁଯୋଗ ନାହିଁ।
କିଏ କହିଲା ବସିଆ ଯାଉନି? ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ଯେତେ ବାଲି, ଆମେ ଉତ୍ତରରେ ଗୋଟେ ବାଲିଯାତ୍ରା ହେଇଛି, ଏବେ ଆମର ଏଠି ଏକାମ୍ବରେ ଗୋଟେ ହେଇଛି, ବାଙ୍କୁଆଳରେ ହେଇପାରେ, କିନ୍ତୁ କଟକ ବାଲିଯାତ୍ରା ୱାର୍ଲଡ ଫେମସ୍। ଫରେନ୍ ମୁଁ ଯାଇଛି, ବାଲିଯାତ୍ରା ବିଷୟରେ ଶୁଣିଛି, ମୁଁ ଜର୍ମାନୀରେ ଶୁଣିଛି, ଫ୍ରାନ୍ସରେ ଶୁଣିଛି, ଆମେରିକାରେ ଶୁଣିଛି। ଏ ବାଲିଯାତ୍ରାକୁ କେହି ଚ୍ୟାଲେଞ୍ଜ ଦେଇପାରିବେନି। ଏ ବାଲିଯାତ୍ରା ସମସ୍ତେ ସୁଯୋଗ ପାଆନ୍ତି ବେପାର କରିବା ପାଇଁ। ସାରା ଭାରତ ବାହାରୁ ଏଥର ଆଇଛନ୍ତି ଏ ବାଲିଯାତ୍ରାକୁ। କିନ୍ତୁ ମୁଖ୍ୟମନ୍ତ୍ରୀକି ତମେ ଯେଉଁ ଅପଦସ୍ଥ କରୁଛ, ଏଭଳିଆ କରିବା ଉଚିତ ନୁହଁ। କାଲି ଗୋଟେ ବ୍ୟାଟେରୀ ଗାଡ଼ିରେ ମୁଖ୍ୟମନ୍ତ୍ରୀ, MP, MLA, ଉପମୁଖ୍ୟମନ୍ତ୍ରୀ, ଆହୁରି 7 ଜଣ, ସେ ଗାଡ଼ି ଗଲାନି। ପେଲି ପେଲିକି ସେଠୁ ମୁଖ୍ୟମନ୍ତ୍ରୀ 2 ଗିଲାସ ପାଣି ପିଇକି ରାଗି ଖାଲି ଦୋଳ ଦୋଳ ହେଇକିରି ଚାଲିକି ଗଲେ।
ତାଙ୍କ ଗୋଟେ ଆଦର୍ଶ ସୃଷ୍ଟି କଲେ, କହିଲେ ଗୋଟିଏ ଗାଡ଼ି ଥିଲା ବୋଲି,
ଏଗୁଡ଼ା କ'ଣ କରିବା କଥା? ଓ ଆଦର୍ଶ ଗୋପବନ୍ଧୁଙ୍କ ବାପା ଇଏ।
କହିଲେ ଗୋଟେ ଗାଡ଼ି ଥିଲା ତ ହେଲେ ବି ଚାଲି ଯାଉଛି।
ନାଇଁ, ଗୋପବନ୍ଧୁଙ୍କ ବାପା ଇଏ ମୋହନ ମାଝୀ ନା ଜେଜିମ? ଲଜ୍ଜା ଲାଗୁନି? ଅପଦସ୍ଥ ହେଇକି ମୁଖ୍ୟମନ୍ତ୍ରୀଟା ଚିଡ଼ି ସେ କାହିଁ ଗର୍ଜନ କରୁଥିଲେ ତାହେଲେ? କାହିଁ ଗର୍ଜନ କରୁଥିଲେ? 3 ଗିଲାସ ପାଣି କାହିଁ ପିଇଲେ ବିରକ୍ତିଆ ହେଇକି? ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବାଟା ଠିକ ହଉ। ଏ ମୋହନ ମାଝୀ ମୋ ନାଁ ରଖିବ?
ଆପଣ କରି ଆସୁଛନ୍ତି ଆରମ୍ଭ ନା ଭୁବନେଶ୍ୱରରେ
ଇଏ ମାନେ ମୋଦି ମୋ ନାଁ ରଖିବ? ଏ ଶାହ ମୋ ନାଁ ରଖିବ? ଏଗୁଡ଼ା କ୍ରିମିନାଲ ଗୁଡ଼ାକ। ଭଗବାନ କୃପାରେ ପ୍ରଧାନମନ୍ତ୍ରୀ ସେ ହେଇଯାଇଛି। ଟ୍ରେନ୍ ପଡ଼ି ବା ଗୁଜୁରାଟ ଟ୍ରେନ୍ ପଡ଼ି ମନେ ଅଛି ଟି?
ଆପଣଙ୍କ ନାଁଟା କାଢ଼ି ଆପଣ କିଛି ଅଭିଯୋଗ କରିଥିବେ ନା?
କିଏ ସେ?
ଆପଣଙ୍କ ନାଁଟା କ'ଣ ପାଇଁ କଟାହେଲା କିଛି ପଚାରିବେ ନା?
ଆବଶ୍ୟକ
ଯେ ଆରମ୍ଭ କରିଥିଲେ ଆପଣ।
52 ବର୍ଷ ହେଲା ହଉଛି ମହତାବ ଜୟନ୍ତୀ ହବ।
ଆପଣଙ୍କ ନାଁ ନାହିଁ?
କୋଉ ସରକାର କିଏ ପଚାରୁଛି? ପୂଜ୍ୟ ପୂଜା ଆମେ କରୁଛୁ। ହରେକୃଷ୍ଣ ମହତାବ ରାଜଧାନୀ କରିଛି, ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ କରିଛି, ହରେକୃଷ୍ଣ ମହତାବ ହୀରାକୁଦ ବନ୍ଦ କରିଛି, ହରେକୃଷ୍ଣ ମହତାବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ହରେକୃଷ୍ଣ ମହତାବ ରାଜଧାନୀ କରିଛି ଭୁବନେଶ୍ୱର। ଆମେ ପୂଜା କରୁଛୁ, କରିବୁ। କୋଉ ସରକାର କରନ୍ତେ, ଏ ସରକାର ଯାହା ହଉ ଆଗେଇ ଆସିଛନ୍ତି, ଏଥର ସର୍ବଭାରତ ସ୍ତରରେ କରୁଛନ୍ତି। ମୋହନ ମାଝୀକି ଧନ୍ୟବାଦ, ମୋଦିକି ଧନ୍ୟବାଦ। ଦିଲ୍ଲୀରେ କରିବେ। ମୋହନ ମାଝୀକୁ ମୁଁ ଡାକିଥିଲି ଗେଷ୍ଟ କରି, ସେ କହିଲେ ଦିଲ୍ଲୀରେ ଆମେ କରୁଛୁ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଡାକିଛୁ। ମୁଁ କହିଲି ବଢ଼ିଆ ହେଲା, Welcome.
ଆପଣ ଯିବେ?
ଏଠି ହରେକୃଷ୍ଣ ମହତାବ କିଏ କରିବ?
ଆପଣ ଯିବେ?
ମୁଁ ଯଦି ସିଆଡ଼େ ଯିବି, ଗୋଟାଏ ଦଳକୁ କିଏ ପେମେଣ୍ଟ କରିପାରିବ?
ଯିବେନି?
ଗୋଟେ ପାଇକ 52 ଦଳ ପାଇକ ଆସିବେ, ଆଉ 7 ଦଳ ଆସିବେ, ନାନା ପ୍ରକାର ଦେଖିବ, କଳସ, ବାଜା, ସିଂହ, ଖଣ୍ଡା ତ 52 ଦଳ, ଗୋଟେ ଦଳ ନୁହଁ।
ଥଣ୍ଡା।
52 ବର୍ଷ ହେଲା ହଉଛି ହରେକୃଷ୍ଣ ମହତାବ ଜୟନ୍ତୀ ଏବଂ ହଉଥିବ।
ତାହେଲେ ଆପଣ ଦିଲ୍ଲୀ ଯିବାର ନାହିଁ ଏଠି।
ପ୍ରଶ୍ନ ଉଠୁଛି, ଆଗ ହରେକୃଷ୍ଣ ମହତାବ ଜୟନ୍ତୀ ଆଗ 21ରେ ଭୁବନେଶ୍ୱର ସରୁ, 5000 ଲୋକ ଆସିବେ, ଖାଇବେ, କିଏ ଦବ?
ତାପରେ
ଏ ଭୁବନେଶ୍ୱରରେ କିଏ ଅଛନ୍ତି ଦବା ପାଇଁ? କିଏ ଅଛନ୍ତି?
ତଳକୁ ଟିକେ
ଏତେ ଧନୀ ଲୋକ, ଏତେ କୋଟିପତି, ଏତେ ଶିଳ୍ପପତି, ଏତେ ୟୁନିଭର୍ସିଟି, କିଏ ଅଛନ୍ତି?
କଟକ।
ଚା କପ ଦେଇଛନ୍ତି କେବେ ଭୁବନେଶ୍ୱରରେ? ହରେକୃଷ୍ଣ ମହତାବ ପାଇଁ ଭୁବନେଶ୍ୱର ଚାରିପାଖେ ହଜାର ହଜାର କୋଟିପତି, ଜମି ରେଟ୍ ବଢିକିରି ଚା କପ କିଏ ଦେବାକୁ ଆସିଛନ୍ତି? ଆମରି ଭକ୍ତ ଯେଉଁମାନେ ମହତାବକୁ ଆମେ ଭଲ ପାଉ, ମୁଁ ଭଲ ପାଏ, ସେଇମାନେ ଆମେ ଆକୁ କରୁଛୁ ହାତରୁ। କାହାକୁ ମାଗିବା କିଏ କହିବ? କିଏ ଦେଇଛି କେବେ? ଏ ଶିଳ୍ପପତି, ଏ ବିଲ୍ଡର କିଏ ଦେଇଛି ଟଙ୍କାଟେ କେବେ କହିପାରିବ? ଆମେ ଆମର ସହଯୋଗୀମାନେ ଚାନ୍ଦା କରି ମହତାବ ଜୟନ୍ତୀ 52 ବର୍ଷ ହେଲା କରୁଛୁ, କରି ଚାଲିବୁ ନିଶ୍ଚିନ୍ତ।
ସେଟା ଗୋଟେ।
ଆଗକୁ ମିଶନ ଜାରି ରହିବ।